ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 26 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରତିଷ୍ଠା ହେବ ନୂଆ ଇସ୍ପାତ କାରଖାନା। ଆଉ 12ଟି ନୂଆ ଇସ୍ପାତ କାରଖାନା ପ୍ରତିଷ୍ଠା କରାଯିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ସେପଟେ ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ ତିନୋଟି ଇସ୍ପାତ କାରଖାନା ହେବ। ସେହିପରି ଯାଜପୁର ଜିଲ୍ଲାରେ ଦୁଇଟି ଇସ୍ପାତ କାରଖାନା ପ୍ରତିଷ୍ଠା କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। କାରଣ ଭୁବନେଶ୍ୱର ୟୁନିଟ୍ 2ରେ 410ଟି ସରକାରୀ କ୍ୱାର୍ଟର ଭଙ୍ଗାଯିବ। ଏହିସବୁ କ୍ୱାର୍ଟରକୁ ଭାଙ୍ଗି ପିପିପି ମୋଡ଼ରେ ପୁନଃ ନିର୍ମାଣ କରିବା ଲାଗି ନବୀନ ସରକାର ଯୋଜନା ରଖିଛନ୍ତି। ଏନେଇ ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରତିକ୍ରିୟା ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି ଦ୍ରୌପଦୀ ମୁର୍ମୁ। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସମସ୍ତ ଓଡ଼ିଶା ଏବଂ ପୁରା ଦେଶ ପାଇଁ ଏହା ଗୌରବର ବିଷୟ। ତାଙ୍କ ଶପଥ ସମାରୋହରେ ଭାଗ ନେଇ ମୁଁ ବହୁତ ଖୁସି ବୋଲି ନବୀନ ପଟ୍ଟନାୟକ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାର ଓଡ଼ିଶାକୁ ଦେଉଛନ୍ତି ଅଧିକ ଗୁରୁତ୍ୱ। କାରଣ ଓଡ଼ିଶାରେ ଚାଲିଛି 35ଟି ରେଳ ପ୍ରକଳ୍ପ କାମ। ଏଥିପାଇଁ କେନ୍ଦ୍ର ସରକାର 55,759 କୋଟି ଟଙ୍କା ଖର୍ଚ୍ଚ କରିବେ। ଏନେଇ ଲୋକସଭାରେ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମହାନତା ଛାଡ଼ କଲେ 61 ଲକ୍ଷ ଟଙ୍କା। କାରଣ କୋଭିଡ ରୋଗୀଙ୍କ ଚିକିତ୍ସା କରୁଥିବା ମୁମ୍ବାଇ ମହାନଗର ନିଗମ ଡାକ୍ତର ଓ ନର୍ସମାନଙ୍କ ମୁମ୍ବାଇ ସ୍ଥିତ ଓଡ଼ିଶା ଭବନରେ ରହଣି ବାବଦରେ 61,05,000 ଟଙ୍କା ଦେୟକୁ ଓଡ଼ିଶା ସରକାର ଛାଡ଼ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି ଟଙ୍କା ଛାଡ଼ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନକୁ ବଡ଼ ଝଟକା ଦେଲା ଭାରତ। ଲଦାଖ ସୀମାରେ S-400 missile system ମୁତୟନ କରାଯିବ। କାରଣ ଏଲ୍ଏସି ନିକଟରେ ଚୀନର ଲଢ଼ୁଆ ବିମାନ ଗୁଡ଼ିକ ବାରମ୍ବାର ଉଡ଼ାଣ କରୁଥିବାରୁ ଭାରତର ଚିନ୍ତା ବଢ଼ିଯାଇଛି। ତେବେ ଏହି ବିପଦର ମୁକାବିଲା କରିବା ପାଇଁ ଭାରତ S-400 missile system ଲଦାଖରେ ମୁତୟନ କରିବା ପାଇଁ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ବିଧାନସଭାରେ ଆସିବ ସଂକଳ୍ପ ପ୍ରସ୍ତାବ। ଏନେଇ ବିଧାନସଭାରେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଓଡ଼ିଆ ଝିଅ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି, ଯାହା ଆମ ପାଇଁ ଗୌରବର ବିଷୟ। ତେଣୁ ବିଧାନସଭାରେ ଆସିବ ସଂକଳ୍ପ ପ୍ରସ୍ତାବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବର୍ତ୍ତମାନ 1975ଟି ଡାକ୍ତରୀ ପଦବୀ ଖାଲି ପଡ଼ିଛି। ସେହିପରି 1351 ବିଶେଷଜ୍ଞ ପଦବୀ ଖାଲି ପଡ଼ିଛି, ଯେଉଁଥିରେ ସର୍ବାଧିକ 361 ଶିଶୁ ରୋଗ ବିଶେଷଜ୍ଞ ପଦବୀ ଖାଲି ପଡ଼ିଥିବା ବେଳେ 270 ମେଡ଼ିସିନ ବିଭାଗ ବିଶେଷଜ୍ଞ ଏବଂ 261ଟି ଅସ୍ତ୍ରୋପଚାର ବିଭାଗର ପଦବୀ ଖାଲି ପଡ଼ିଛି ବୋଲି ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଙ୍କି ପକ୍ସକୁ ନେଇ ଓଡ଼ିଶା ସରକାର ସଜାଗ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସମସ୍ତ ମେଡ଼ିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ବିଶେଷଜ୍ଞ ଡାକ୍ତରମାନଙ୍କୁ ମଙ୍କି ପକ୍ସ ବାବଦରେ ସଚେତନ କରାଇବା ସହ ଗାଇଡ଼ଲାଇନ୍ ବିଷୟରେ ପୂର୍ବରୁ ଅବଗତ କରାଇଛନ୍ତି। ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, ସେମାନଙ୍କ ଉପରେ ନଜର ରଖିବା ପାଇଁ ଜିଲ୍ଲାଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଗାମୀ ଏକ ବର୍ଷରେ ଇଲେକ୍ଟ୍ରିକ୍ ଗାଡ଼ିର ମୂଲ୍ୟ ପେଟ୍ରୋଲ ଗାଡ଼ି ସହିତ ସମାନ ହୋଇଯିବ। ଏହି ଖବରଟି ଗାଡ଼ି ଚାଳକମାନଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ଏନେଇ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ସେପଟେ ଅଧିକ ଟେକ୍ନୋଲୋଜି ଯୋଗୁଁ ଇଲେକ୍ଟ୍ରିକ୍ ଗାଡ଼ିର ମୂଲ୍ୟ କମ୍ ହେବ, ଯାହାରି ଫଳରେ ଆଗାମୀ ବର୍ଷରୁ ଇଲେକ୍ଟ୍ରିକ୍ ଗାଡ଼ି ଓ ପେଟ୍ରୋଲ ଗାଡ଼ିର ମୂଲ୍ୟ ସମାନ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ମଙ୍କିପକ୍ସ ଭାଇରସ ଚିନ୍ତା ବଢ଼ାଉଥିବା ବେଳେ ଗୁଜୁରାଟରେ ଏକ ନୂଆ ଭାଇରସ ଏଣ୍ଟ୍ରି ମାରିଛି, ଯାହା ପଶୁମାନଙ୍କୁ ଶୀଘ୍ର ଆଟାକ୍ କରୁଛି। ଫଳରେ ରାଜ୍ୟରେ ଏମ୍ପି ସ୍କ୍ରିନ୍ ରୋଗ ଯୋଗୁଁ ମୋଟ 999 ଗୋରୁ ଗାଈଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ ଅଧିକାଂଶ ଗାଈ ଓ ମଇଁଷି ଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। କାରଣ ଚଳିତ ବର୍ଷର ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ନିର୍ଦ୍ଦିଷ୍ଟ ତାରିଖ ଦିନ ଫଳ ପ୍ରକାଶିତ ହେବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଅର୍ଥାତ୍ ଆସନ୍ତା 5 ଦିନ ମଧ୍ୟରେ ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା କିଣିବା ପୂର୍ବରୁ ଜାଣି ନିଅନ୍ତୁ ଓଡ଼ିଶାରେ ଆଜି କେତେ ରହିଛି ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,900 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,160 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଭାରତ ରୁଷ ଠାରୁ ଅଧିକ ଆମଦାନୀ କରିଛି। କାରଣ ରୁଷିଆ ଠାରୁ 3.7 ଗୁଣ ଅଧିକ ଅଶୋଧିତ ତୈଳ ଆମଦାନୀ କରିଛି ଭାରତ ଏବଂ 2022 ଏପ୍ରିଲ ଏବଂ ମେ ମାସରେ କେବଳ ଖଣିଜ ପଦାର୍ଥ ଆମଦାନୀ ରେକର୍ଡ ଦେଖିବାକୁ ଗଲେ ତାହା 6 ଗୁଣ ବୃଦ୍ଧି ପାଇ 4.2 ବିଲିୟନ ଡଲାର, ଅର୍ଥାତ୍ 33,512 କୋଟି ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। କହିବାକୁ ଗଲେ ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଭାରତ ରୁଷରୁ ଅଧିକ ଆମଦାନୀ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାପା ମା ପିଲାଙ୍କୁ ନେଇ ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। କାରଣ କୌଣସି ବି ପିଲାଙ୍କୁ ନିଜ ସରକାରୀ କାଗଜପତ୍ରରେ ନିଜ ପିତାଙ୍କ ନାମ ନ ଲେଖିବାର ପୁରା ଅଧିକାର ରହିଛି। ସେ କେବଳ ନିଜ ମାଙ୍କ ନାମ ଲେଖିପାରିବେ। ଏନେଇ କେରଳ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କ ଉପରକୁ ଗାଡ଼ି ଚଢ଼ାଇବା ମାମଲାରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଜାମିନ ମିଳିଛି। କାଲି ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରି ଚିଲିକା ବିଧାୟକଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଏହି ସର୍ତ୍ତମୂଳକ ଜାମିନ ଅନୁଯାୟୀ ଚିଲିକା ବିଧାୟକ ଏକ ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀକୁ ଯିବା ପାଇଁ ବାରଣ କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଲୋକସଭାରୁ ନିଲମ୍ବିତ ହେଲେ ଚାରିଜଣ କଂଗ୍ରେସ ସାଂସଦ। ଗୃହରେ ହଙ୍ଗାମା ଏବଂ ବିଶୃଙ୍ଖଳା କରିବା କାରଣରୁ ଚାରିଜଣ କଂଗ୍ରେସ ସାଂସଦକୁ ସସ୍ପେଣ୍ଡ କରିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ସେପଟେ ଲୋକସଭାରେ ଜାରି ରହିଥିବା ମୌସୁମୀ ଅଧିବେଶନର ଆଗାମୀ ସମସ୍ତ କାର୍ଯ୍ୟ ଦିବସରୁ ସେମାନଙ୍କୁ ବହିଷ୍କାର କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଧିକ ଟ୍ୟାକ୍ସ ଦେଇ ସମ୍ମାନିତ ହେଲେ ବଲିଉଡ ଅଭିନେତା ଅକ୍ଷୟ କୁମାର। ଏଥିପାଇଁ ତାଙ୍କୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପକ୍ଷରୁ ସମ୍ମାନିତ ମଧ୍ୟ କରାଯାଇଛି। ସେପଟେ ଚଳିତ ବର୍ଷ 29 କୋଟି 50 ଲକ୍ଷ ଟଙ୍କାର ଆୟକର ଦେଇଛନ୍ତି ଖିଲାଡ଼ି କୁମାର ଅକ୍ଷୟ କୁମାର ବୋଲି ଜଣାପଡ଼ିଛି। ଖବର, ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ, ତେବେ ଆପଣଙ୍କ ପାଇଁ ଖୁସି ଖବର। କାରଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜର ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସର୍ଭିସକୁ ଆରମ୍ଭ କରିଛି। ବର୍ତ୍ତମାନ ନିଜ ଖାତାର ଶେଷ ରାଶିର ଯାଞ୍ଚଠୁ ଆରମ୍ଭ କରି ଏଟିଏମ୍ର ସବୁ ଟଙ୍କା ଉଠାଣ ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ କରିପାରିବେ। ଏଥିପାଇଁ ଆପଣଙ୍କୁ ଗୋଟିଏ ନମ୍ବରରେ ପ୍ରଥମେ ହାଏ ଲେଖିବାକୁ ପଡ଼ିବ। ଫଳରେ ଆପଣ ଘରେ ବସି ହ୍ୱାଟ୍ସଆପ୍ ମାଧ୍ୟମରେ ନିଜର ବ୍ୟାଙ୍କର ସବୁ ଡିଟେଲ୍ସ ଜାଣିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମ ଦେଶର ବିରୋଧୀ ଦଳମାନେ ରାଷ୍ଟ୍ରର ସ୍ୱାର୍ଥ ଅପେକ୍ଷା ଦଳୀୟ ସ୍ୱାର୍ଥକୁ ଅଗ୍ରାଧିକାର ଦେଉଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ବିରୋଧୀ ଦଳମାନେ ବିଭିନ୍ନ ବିକାଶମୂଳକ କାମ ଆଗରେ ପ୍ରତିବନ୍ଧକ ସୃଷ୍ଟି କରୁଥିବା ଅଭିଯୋଗ କରି ମୋଦି ଏଭଳି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତି ଜିଲ୍ଲାରେ 75 କିଲୋମିଟର ପଦଯାତ୍ରା କରିବ ଓଡ଼ିଶା କଂଗ୍ରେସ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସେ କହିଛନ୍ତି, ଅଗଷ୍ଟ 9ରୁ 14 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା କରିବ କଂଗ୍ରେସ। ଦେଶ ସ୍ୱାଧୀନତାର 75 ବର୍ଷ ପୂରୁଥିବାରୁ ଏଆଇସିସି ଏଭଳି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟ ପାଇଁ ତିନି ଜଣ ନୂଆ ବିଚାରପତିଙ୍କ ନାମ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟ କଲେଜିୟମ। ତିନି ଜଣଙ୍କ ମଧ୍ୟରେ ଜଣେ ଆଇନଜୀବୀ ହୋଇଥିବା ବେଳେ ଦୁଇ ଜଣ ବିଚାରୀୟ ବିଭାଗୀୟ ଅଧିକାରୀ ଅଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ନବୀନ ସରକାର ନେଉଛନ୍ତି ବଡ଼ ପଦକ୍ଷେପ। କାରଣ 2024 ସୁଦ୍ଧା ରାଜ୍ୟର 8000 ସ୍କୁଲର ରୂପାନ୍ତରୀକରଣ କାମ କରିବା ପାଇଁ ଯୋଜନା କରାଯାଇଛି। ଦୁଇଟି ନିର୍ଦ୍ଧାରିତ ଲକ୍ଷ୍ୟର 50% ରୂପାନ୍ତରଣ ଶେଷ ହୋଇଥିବା ବେଳେ ଆଉ 25% ସାମିଲ କରାଯିବ। ଏହାପରେ ତୃତୀୟ ପର୍ଯ୍ୟାୟରେ 75% ସ୍ମାର୍ଟ ସ୍କୁଲକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ଖବର, ଆଜିଠାରୁ ଓଡ଼ିଶାରେ ବର୍ଷାର ପରିମାଣ ସାମାନ୍ୟ କମିବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। କେବଳ ଏତିକି ନୁହେଁ, ଅଗଷ୍ଟ ପ୍ରଥମ ସପ୍ତାହ ଶେଷ ଆଡ଼କୁ ରାଜ୍ୟରେ ପୁଣି ଥରେ ବର୍ଷା ବଢ଼ିବ ବୋଲି ଆକଳନ କରାଯାଇଛି। ତାହା ସହିତ ଆଜି ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏଟିଏମ୍ରେ ଟଙ୍କା ଉଠାଣ ବଦଳିଲା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ଜାଲିଆତିରୁ ରକ୍ଷା କରିବା ପାଇଁ ନୂଆ ବ୍ୟବସ୍ଥା ଲାଗୁ କରିଛି। ଏସ୍ବିଆଇ ଅନୁଯାୟୀ, କାରବାର ଶେଷ କରିବା ପାଇଁ ଏଟିଏମ୍ରେ ନଗଦ ଟଙ୍କା ଉଠାଇବା ସମୟରେ ଗ୍ରାହକଙ୍କୁ ଓଟିପି ପ୍ରବେଶ କରିବାକୁ ପଡ଼ିବ। ଅର୍ଥାତ୍ ଏଣିକି ଟଙ୍କା ଉଠାଣ ସମୟରେ ଓଟିପି ଦେବା ବାଧ୍ୟତାମୂଳକ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 19 ଟଙ୍କିଆ ପ୍ଲାନରେ ଆପଣଙ୍କୁ ଏକ ମାସ ପର୍ଯ୍ୟନ୍ତ ସବୁ ଫ୍ରି। କାରଣ ଯଦି ଆପଣ ବିଏସ୍ଏନ୍ଏଲ୍ ଗ୍ରାହକ, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ବିଏସ୍ଏନ୍ଏଲ୍ର 19 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ର ଖାସ ହେଉଛି, ଏହା ପୁରା ମାସର ଭ୍ୟାଲିଡିଟି ସହିତ ଆସିଥାଏ। ଏଥିରେ ପୁରା 30 ଦିନର ବୈଧତା ମିଳିଥାଏ। ରିଚାର୍ଜ କରାଇବା ପରେ କଲ୍ ରେଟ୍ ହ୍ରାସ ପାଇ 20 ପଇସା ହୋଇଯାଇଥାଏ। ଏହି ପ୍ଲାନ୍କୁ ନେବା ପରେ ଆପଣଙ୍କୁ ଅନ୍ୟ କୌଣସି ରିଚାର୍ଜ କରିବାର ଆଉ ଆବଶ୍ୟକତା ପଡ଼ିବନି। ପୁରା ମାସ ଆପଣ ଚିନ୍ତାମୁକ୍ତ ହୋଇ କଲ୍ ଆଟେଣ୍ଡ କରିପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ମାର୍କେଟ ବିଲ୍ଡିଂରୁ ଉଠା ଦୋକାନ ହଟିବ। ଦୀର୍ଘ ଦିନ ଧରି ବେଆଇନ ଭାବେ ମାଡ଼ି ବସିଥିବା ଜାଗାକୁ ଜବରଦଖଲ ମୁକ୍ତ କରାଯିବ। ଏହା ସହ ମାର୍କେଟର ସୌନ୍ଦର୍ଯ୍ୟକରଣ ଉପରେ ଗୁରୁତ୍ୱ ଦେବ ଭୁବନେଶ୍ୱର ମହାନଗର ନିଗମ ବୋଲି ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ଖେଳାଳି ମହେନ୍ଦ୍ର ସିଂ ଧୋନିଙ୍କୁ ସୁପ୍ରିମକୋର୍ଟ ଏକ ନୋଟିସ୍ ପଠାଇଛନ୍ତି। ଅମ୍ରପାଲି ଗ୍ରୁପ ଏବଂ ଧୋନିଙ୍କ ମଧ୍ୟରେ ହୋଇଥିବା କାରବାର ସମ୍ପର୍କରେ ଏହି ନୋଟିସ୍ ଜାରି କରାଯାଇଛି। କାରଣ ଧୋନି ଅମ୍ରପାଲି ଗ୍ରୁପର ବ୍ରାଣ୍ଡ ଆମ୍ବାସାଡର ଥିଲେ। ତେବେ ଅମ୍ରପାଲି ଗ୍ରୁପ କ୍ରେତାଙ୍କୁ ଫ୍ଲାଟର ମାଲିକାନା ଦେବା ନେଇ ଚାଲିଥିବା ବିବାଦ ମଧ୍ୟରେ ସୁପ୍ରିମକୋର୍ଟ କାଲି ଶୁଣାଣି କରିଥିଲେ। ଏହି ଶୁଣାଣି ପରେ ସୁପ୍ରିମକୋର୍ଟ ଧୋନିକୁ ନୋଟିସ୍ ଜାରି କରିଛନ୍ତି। ସୂଚନା ମୁତାବକ, ମହେନ୍ଦ୍ର ସିଂ ଧୋନିକୁ ଅମ୍ରପାଲି ଗ୍ରୁପରୁ 150 କୋଟି ଟଙ୍କାର ନେବାର ଅଛି। ଏ ବିଷୟରେ ଜାଣି ଫ୍ଲାଟ୍ କ୍ରେତାମାନେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ ଯେ ଧୋନିକୁ ଏତେ ଟଙ୍କା ଦିଆଗଲେ ଫ୍ଲାଟ୍ ନିର୍ମାଣ ହୋଇପାରିବ ନାହିଁ। ଏଭଳି ହେଲେ ଆମକୁ ଘର ମଧ୍ୟ ଠିକ୍ ସମୟରେ ମିଳିବ ନାହିଁ। ଯାହାକୁ ନେଇ ସୁପ୍ରିମକୋର୍ଟ ମହେନ୍ଦ୍ର ସିଂ ଧୋନିକୁ ନୋଟିସ୍ ଜାରି କରିଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।